ଲଗାଣ ବର୍ଷାରେ ଉବୁଟୁବୁ ରାଜ୍ୟର ଅଧିକାଂଶ ଅଞ୍ଚଳ। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ, ମଥାନୀରେ ବଢୁଛି ଜଳକା। ଭଦ୍ରକରେ ଘାଇ ଯୋଗୁଁ ତିନୋଟି ଗାଁ ଜଳବନ୍ଦୀ, ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଗାଁ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ 86 ଓ କଟକରେ 77 ମିଲିମିଟର ବର୍ଷା। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଜେଇଇ ଓ ନିଟ୍କୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ସୋନିଆ ଗାନ୍ଧୀଙ୍କ ବୈଠକ। ମମତା ବାନାର୍ଜୀ ଓ ହେମନ୍ତ ସୋରେନ ବି ଯୋଗଦେବାର ସମ୍ଭାବନା। ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇଇ ମେନ୍ ଓ 13ରେ ନିଟ୍ ହେବ ବୋଲି ଆଗରୁ ଘୋଷଣା କରିଛି ଏନ୍ଟିଏ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ସ୍କାନରରେ ବନ୍ଧୁ ସନ୍ଦୀପ ସିଂ। ତଦନ୍ତ ସମ୍ପର୍କିତ ତଥ୍ୟକୁ ନେଇ ମୁମ୍ବାଇ ପୋଲିସକୁ ମଧ୍ୟ ପଚରାଉଚରା କରିବ ସିବିଆଇ। ରିୟାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ରଶ୍ନ ତାଲିକା। ଏବଂ ଆଗରୁ ଦେଖିଲେ ସ୍କୁଟର ପଛରୁ ସାଇକେଲ। ପଞ୍ଜାବ ଲୁଧିଆନାର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିଆରା ଆବିଷ୍କାର। ଭଙ୍ଗା ପାର୍ଟସକୁ ଯୋଡ଼ି ତିଆରି କଲେ ଅଭିନବ ଗାଡ଼ି।